ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ ମଧୁସ୍ମିତା ସାହୁ। ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ। ପିଲାମାନେ, ଆମେ ପ୍ରଥମେ ପ୍ରଥମ ପାଠରେ ଆମେ କ'ଣ ପଢ଼ିଥିଲେ? ଆମେ ଅକ୍ଷରରେ ଲେଖ ପଢ଼ିଥିଲେ, ମଝି ସଂଖ୍ୟା ପଢ଼ିଥିଲେ, ତାପରେ କମ୍ ଆଉ ବେଶୀ ବି ପଢ଼ିଥିଲେ, ତାପରେ ଯୋଗ ବିୟୋଗ ପଢ଼ିଥିଲେ। ଯୋଗ ବିୟୋଗ, କମ୍ ବେଶୀ ଆଉ ଅକ୍ଷରରେ ଲେଖ ଏସବୁ ପଢ଼ିଥିଲେ। ଆଜି ଆମେ ପଢ଼ିବା ଆକୃତି ବା କ'ଣ ଅଙ୍କନ। ଯେଉଁ ଚିତ୍ର ଅଛି ଦେଖିବା, ବିଭିନ୍ନ ଆକୃତିର ଚିତ୍ର ଆଙ୍କିବା। ତ ବିଭିନ୍ନ ଆକୃତିର ଚିତ୍ର ଆଙ୍କିବା, ଯେପରି ଗୋଲ, ତ୍ରିଭୁଜ, ଚତୁର୍ଭୁଜ, ଏଇସବୁ ବିଷୟରେ ଆଜି ଆମେ ଜାଣିବା। ଗୋଲକୁ କ'ଣ କୁହାହେଉଛି, ଚାରିକୋଣିଆକୁ କ'ଣ କୁହାହେଉଛି, ତିନି କୋଣିଆକୁ କ'ଣ କୁହାହେଉଛି। ତ ପିଲାମାନେ ଜାଣିନ, ତ ଆଜି ଜାଣିବା। ଦେଖ, ମୁଁ ପ୍ରଥମେ ଆକୃତି ଦେଖେଇ ଦେଉଛି କ'ଣ କାହାକୁ କୁହାଯାଏ। ଏଇଟା ତିନୋଟି ଗାର ଅଛି, ହେଲା? ସେଇଟା କ'ଣ କୁହାହେଉଛି? ତ୍ରିଭୁଜ। ଏଇଟା ଦେଖ, ଚାରୋଟି ଗାର ହେଇକି ବକ୍ସ ଭଳିଆ ହେଇଛି, ବର୍ଗ। ଏଇଟା ବି ବକ୍ସ ଭଳିଆ ହେଇଛି, ଆୟତ କ୍ଷେତ୍ର। ଏଇଟା ଗୋଲ ଅଛି, ବୃତ୍ତ। ଏଇଟା ଅଣ୍ଡା ଭଳିଆ ଗୋଟେ ହେଇଛି, ଅଣ୍ଡାକାର ହେଲା। ଏଇସବୁ ଯେଉଁ ଜିନିଷ, ଏଇ ଚାରୋଟି ପାଞ୍ଚଟି ଦେଖୁଛ, ଗୋଟେ କଣ୍ଢେଇ ହେଇଛି, ଗାଡ଼ି ହେଇଛି, ପକ୍ଷୀ ହେଇଛି, ଆଉ ଗୋଟେ ଏଠି କ'ଣ ହେଇଛି? ପୁଣି କଣ୍ଢେଇ ହେଇଛି, ଏଠି ଗୋଟେ ପତାକା ହେଇଛି। ତ ଏଇ ଭିତରେ ଏଇସବୁ ଜିନିଷ ଅଛି, ତମେ ଦେଖୁଛ ନା? ଦେଖ, ଏଇ ଭିତରେ ଦେଖ, ଗୋଲ ହେଇଛି, ଚାରିକୋଣିଆ ଏସବୁ ଅଛି। ତ୍ରିଭୁଜ, ବର୍ଗାକାର, ଆୟତକ୍ଷେତ୍ର, ବୃତ୍ତ ଆଉ ଅଣ୍ଡାକାର, ଏଇସବୁ ଜିନିଷ ଏଇ ଭିତରେ ହିଁ ରହିଛି। ତଳେ ଗୋଟେ ବାକ୍ସ ଅଛି, ଦେଇଛି। ରୀମା କାଟିଥିବା ଚିତ୍ରକୁ ଆକୃତି ଗୁଡ଼ିକର ସଂଖ୍ୟା ଗଣି ତଳ ବାକ୍ସରେ ଲେଖ। ରୀମା ବୋଲି ଗୋଟେ ପିଲା ଯେଉଁଟାକି ଚିତ୍ର ଆଙ୍କିଛି, ତା ଭିତରେ ଏସବୁ ଆକୃତି ଅଛି। କ'ଣ? ତ୍ରିଭୁଜ, ବର୍ଗ, ଆୟତକାର, ବୃତ୍ତ ଓ ଅଣ୍ଡାକାର। ଏଇସବୁ ପାଞ୍ଚଟା ଯାକ ଏ ଭିତରେ ଅଛି। ଦେଖ, ମୁଁ ପ୍ରଥମେ କହୁଛି, ଏଇଟା ହେଉଛି ବୃତ୍ତ ନା ପିଲେ? ଗୋଲ ହେଇଛି। ଦେଖ, ଏଇଟା ବୃତ୍ତ, ଏଇଟା ଆୟତକ୍ଷେତ୍ର, ଏଇଟା ତ୍ରିଭୁଜ, ପୁଣି ଦୁଇଟି ଆଖି ଯେଉଁ ହେଇଛି ବୃତ୍ତ, ଏଇଟା ତ୍ରିଭୁଜ, ଏଇଟା କ'ଣ? ଆୟତକ୍ଷେତ୍ର। ଦେଖିଲ ନା? ଏଇ ପାଞ୍ଚଟି ଜିନିଷ ଆ ଭିତରେ ଅଛି। ତ ଗଣିବା, ପ୍ରଥମେ ଗଣିବା ତ୍ରିଭୁଜ, ମାନେ ତିନି କୋଣିଆ ଯୋଡ଼ା ହେଇଛି, ସେଇଟା ଏ ବକ୍ସରେ କେତେଟା ହେଇଛି, ଏ କଣ୍ଢେଇରେ ସେ ତ୍ରିଭୁଜ କେତେଟା ଅଛି? ଦେଖ ପିଲାମାନେ, 1, 2, 3, ତିନୋଟି ଅଛି। ତ ତ୍ରିଭୁଜ ଥିବା ସ୍ଥାନକୁ ଆମେ 3 ଲେଖିବା। ତାପରେ ଖରେ ଦେଖିବା, ଖରେ କ'ଣ ଅଛି? କ'ଣ ଅଛି? ଆୟତକ୍ଷେତ୍ର ଅଛି ନା? ପିଲାମାନେ ଦେଖ, ଆୟତକ୍ଷେତ୍ର ହେଇଛି ବାକ୍ସ ଭଳିଆ, ଗୋଟେ, ଦୁଇଟା। ତ ଆୟତକ୍ଷେତ୍ର ଦୁଇଟା ହେଇଛି। ଅଣ୍ଡାକାର ପିଲାମାନେ ଦେଖ, ଅଣ୍ଡାକାର ବି ଦୁଇଟି ହେଇଛି, ଆଉ ବୃତ୍ତ ବି ଦୁଇଟି ହେଇଛି। ତ ଆମେ କେମିତି ଲେଖିବା? ତ ଆୟତକାରରେ ଲେଖିବ 2, ସଂଖ୍ୟା ପକେଇବ 2। ତାପରେ ଅଣ୍ଡାକାରରେ 2, ତ ଅଣ୍ଡାକାର ପାଖରେ 2 ପକେଇବ। ଗୋଲାକାରରେ ବା ବୃତ୍ତରେ ବି କ'ଣ କରିବ? 2। ସେହିପରି ସବୁ ଯାକ ଚିତ୍ରକୁ ଦେଖିକି ତମମାନେ କ'ଣ ସଂଖ୍ୟା ଗଣିକି ଏଠି କ'ଣ ପକେଇବ। ତାପରେ ଦେଖିବା ଆମେ ଅଭ୍ୟାସର 1। ସେ କ'ଣ ଦେଇଛି ପିଲେ ଦେଖ। ଅଭ୍ୟାସ: ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକୁ ଗୋଟିଏ ପ୍ରକାର ରଙ୍ଗ ଦିଅ। ସେ କ'ଣ ହେଉଛି? ସମାନ ଆକୃତି ଯୋଡ଼ା, ସେଇଟା ଗୋଟିଏ ପ୍ରକାର ରଙ୍ଗ ଦିଅ। ଦେଖ, ଆୟତକ୍ଷେତ୍ର, ବର୍ଗାକାର, ବୃତ୍ତ, ତ୍ରିଭୁଜ, ଅଣ୍ଡାକାର। ସେ ପ୍ରଥମରୁ ଗୋଟେ ରଙ୍ଗ ଦେଇ ଦେଇଛି। ତ ସେ କ'ଣ ହେଉଛି? ସମାନ। ଏବେ ଦେଖ ତ୍ରିଭୁଜ, ତ୍ରିଭୁଜରେ ସେ କ'ଣ ଦେଇଛି? ନୀଳ ଦେଇଛି। ତ ଆମେ କ'ଣ କରିବା? ନୀଳ ଦବା। ତ ତ୍ରିଭୁଜ କେତେଟା ଅଛି ଦେଖିବା। ଏଠି ଦେଖ, 1, 2, 3। ଏ ଯେଉଁ ତିନୋଟି ତ୍ରିଭୁଜ ପିଲେ ଦେଖୁଛ, ସେଇଟା ତମେ କ'ଣ ଗୋଟିଏ ରଙ୍ଗ, ମାନେ ଏଇ ରଙ୍ଗଟି ଦେବ। ଏଠି କ'ଣ ନୀଳ ରଙ୍ଗ ଦେବ। ସେହିପରି ବର୍ଗକ୍ଷେତ୍ରରେ ବି କ'ଣ ଦେଖ, ଏଠି ଅଛି 1, 2, ଦୁଇଟି ବର୍ଗକ୍ଷେତ୍ର ଅଛି, ତ କ'ଣ କଳା ରଙ୍ଗ ଦବା। ଏଠି ଅଛି ବୃତ୍ତ, ବୃତ୍ତରେ ବି କ'ଣ ଅଛି? 1, 2, 3, 4, ଚାରୋଟି ବୃତ୍ତ ଅଛି। ତ ରଙ୍ଗ ଲାଲ କଲର୍ ସେ ଦେଇଛି, ତ ଲାଲ ଦବା। ସେପରି ଯାହା ଏଇ ସବୁ ବାକ୍ସରେ ଦେଇଛି କଲର୍ ସବୁ, ଏସବୁ ପୂରଣ କରିବ। ପିଲାମାନେ, ମୋର ଆଶା ଯେ ଏସବୁ ଯାହା ବି ତୁମକୁ ଶିଖେଇଲି ଆପଣମାନେ ବୁଝିଥିବେ। ରହୁଛି, ନମସ୍ତେ।